କ୍ରିକେଟ୍‌ରୁ ସନ୍ନ୍ୟାସ ନେଲେ ଅଶ୍ଵିନ। ଅନ୍ତର୍ଜାତୀୟ କ୍ରିକେଟ୍‌ରୁ ସନ୍ନ୍ୟାସ ନେଲେ ଆର ଅଶ୍ଵିନ। ଗାବା ଟେଷ୍ଟ ପରେ ଅବସର ଘୋଷଣା କଲେ ଅଶ୍ଵିନ। କ୍ରିକେଟ୍‌ର ସବୁ ଫର୍ମାଟ୍‌ରୁ ରବିଚନ୍ଦ୍ରନ୍ ଅଶ୍ଵିନଙ୍କ ଅବସର। ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇ ରେକର୍ଡ 106ଟି ଟେଷ୍ଟ ମ୍ୟାଚ୍ ଖେଳି 537 ୱିକେଟ୍ ନେଇଛନ୍ତି ଅଶ୍ଵିନ। 116ଟି ଦିନିକିଆ ମ୍ୟାଚ୍ରୁ 156 ୱିକେଟ୍ ନେଇଛନ୍ତି ଅଶ୍ଵିନ। 65ଟି ଟି-20 ମ୍ୟାଚ୍ ଖେଳି ହାସଲ କରିଛନ୍ତି 72 ୱିକେଟ୍। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଡେବ୍ୟୁ କରିଥିଲେ ଅଶ୍ଵିନ। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ବସନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ବୁଲେଟିନ୍କୁ। ତେବେ ଅନ୍ତର୍ଜାତୀୟ କ୍ରିକେଟ୍‌ରୁ ଅଶ୍ଵିନଙ୍କ ସନ୍ନ୍ୟାସ ନିହାତି ଭାବେ କେଉଁଠି ନା କେଉଁଠି ଅଶ୍ଵିନଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ କଷ୍ଟ ହୋଇଥିବ, କିନ୍ତୁ କେଉଁ କାରଣ ପାଇଁ ସେ ଅବସର ନେଇଛନ୍ତି, କ'ଣ କାରଣ ରହିଥାଇପାରେ ଶ୍ରୀଯୁକ୍ତ ମହାନ୍ତି?
ନାଇଁ ମ୍ୟାଡ଼ାମ, ନମସ୍କାର। ଅର୍ଗସକୁ ଧନ୍ୟବାଦ ଦେବି ମତେ ନିମନ୍ତ୍ରଣ କରିବା ପାଇଁ।
ଆଜ୍ଞା।
ନିଶ୍ଚିତ ଭାବରେ ବଡ ଝଟକା ଆମେ କହିପାରିବା ଭାରତ ଦଳ ପାଇଁ, ଅଶ୍ଵିନ ହଠାତ୍ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ମତେ ଲାଗୁଛି ସେମିତି କିଛି ତାଙ୍କୁ ବୋଧହୁଏ ଲାଗିଥାଇପାରେ ଯେ ଅଫ୍ ସ୍ପିନର ୱାସିଂଟନ ସୁନ୍ଦର ଭଲ କରିଛନ୍ତି ନ୍ୟୁଜିଲାଣ୍ଡ ସିରିଜରେ, ଅଷ୍ଟ୍ରେଲିଆ ସହିତ ଗୋଟେ ମ୍ୟାଚ୍ ମଧ୍ୟ ଭଲ କରିଛନ୍ତି, ବୋଧେ ସେଇ ଆଶାରେ ସେ ତାଙ୍କୁ ମେ ବି ଗୌତମ ଗମ୍ଭୀରଙ୍କ ଅଣ୍ଡରରେ ତାଙ୍କୁ ଦେଖୁନାହାନ୍ତି ବୋଧହୁଏ। ୟା ପରେ ପରେ ଏତେ ଭାରତ ସିରିଜ ନାହିଁ, ୱାନ୍ ଡେ କ୍ରିକେଟ ବେଶୀ ଅଛି, ତ ଲମ୍ବା ଗ୍ୟାପ୍ ମଧ୍ୟ ତାଙ୍କ ପାଇଁ ଟେଷ୍ଟ କ୍ରିକେଟରେ ମିଳିପାରେ, ତ ସେଥିପାଇଁ ବୋଧହୁଏ ସେ ଛାଡ଼ିଥାଇ ପାରନ୍ତି।
ଓକେ, ନିହାତି ଭାବରେ ଯେମିତି କହୁଥିଲେ କୋଉଠି ନା କେଉଁଠି ତାଙ୍କୁ ଗ୍ୟାପ୍ ଥାଇପାରେ ବୋଲି ତାଙ୍କୁ ଲାଗିଛି, ସେଥିପାଇଁ ଛାଡ଼ିଛନ୍ତି। ତେବେ ଅଶ୍ଵିନୀଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନଙ୍କୁ ଏହା କେତେ ପ୍ରଭାବିତ କରିପାରେ ଏବଂ କ୍ରିକେଟକୁ ଏହା କେତେ ପ୍ରଭାବିତ କରିପାରେ, କ୍ରିକେଟରେ କେଉଁଭଳି ପ୍ରଭାବ ପକାଇପାରେ?
ନାଇଁ, ଯଦି ବର୍ତ୍ତମାନ ଭାରତୀୟ ଦଳ ଦେଖିବେ ମତେ ଲାଗୁନି ଏତେ ପ୍ରଭାବ ପକେଇବ।
ଓକେ।
କାହିଁ ଆପଣ ଆଇପିଏଲ ଦେଖିବେ କି ଡୋମେଷ୍ଟିକ ଦେଖିବେ, ବହୁତ ଭଲ ଭଲ ଅପସନ ମଧ୍ୟ ଆସି ସାରିଲେଣି, କିନ୍ତୁ କାହାକୁ ଅଶ୍ଵିନଙ୍କ ସହିତ ତୁଳନା କରିହେବ ନାହିଁ। ନିଶ୍ଚିତ ଭାବେ ବଡ ଝଟକା ହେବ, କିନ୍ତୁ ଭବିଷ୍ୟତରେ ମୁଁ ଦେଖିବି ଏତେ ଅସୁବିଧା ପକେଇ ନ ପାରନ୍ତି ସେ।
ନିହାତି ଭାବରେ। ତେବେ ଅଶ୍ଵିନୀଙ୍କ ଜାଗା ଆଉ କିଏ ନେଇପାରନ୍ତି, ମାନେ ଅଶ୍ଵିନୀଙ୍କ ବରାବର ଆଉ କିଏ ଖେଳିପାରନ୍ତି, ଆପଣଙ୍କ ହିସାବରେ କ'ଣ କହିବେ?
ଦେଖିବେ ଯଦି ୱାସିଂଟନ ସୁନ୍ଦର, ସିଏ ମଧ୍ୟ ତାମିଲନାଡୁ ଦଳରେ ପ୍ରତିଦ୍ୱନ୍ଦିତା କରନ୍ତି, ସିଏ ମଧ୍ୟ ବହୁତ ଭଲ କରିଛନ୍ତି ନ୍ୟୁଜିଲାଣ୍ଡ ସିରିଜରେ, ଅଷ୍ଟ୍ରେଲିଆ ସହିତ ଗୋଟେ ମ୍ୟାଚ୍ ଖେଳିଛନ୍ତି, ତ ତାଙ୍କୁ ବୋଧହୁଏ ଗୌତମ ଗମ୍ଭୀର ଦେଖୁଥାଇ ପାରନ୍ତି ଭବିଷ୍ୟତରେ ଆଜି ଅଫ୍ ସ୍ପିନର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ତମାମ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।